ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ମା ଦଶଭୁଜା ମନ୍ଦିରଠାରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 50 ଫୁଟର ରାବଣ ତିଆରି କରାଯାଇଥିବା ବେଳେ ବିଭିନ୍ନ ପ୍ରକାରର ଆଲୋକ ସହିତ ବାଦ୍ୟ ରୋଷଣୀରେ କମ୍ପି ଉଠିଥିଲା କହ୍ନେଇବିନ୍ଧା ବଜାର। ରାବଣପୋଡ଼ି ଉତ୍ସବ ଦେଖିବା ପାଇଁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟକ ଦର୍ଶକ ଭିଡ଼ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସରୋଜ କୁମାର ପଣ୍ଡା ଯୋଗଦେଇ ଆଗାମୀ ଦିନରେ ଏହି ଉତ୍ସବକୁ ଅଧିକ ଓ ସୁନ୍ଦର କରାଯିବ ବୋଲି କହିବା ସହିତ ରାବଣ ଦେହରେ ନିଆଁ ଲଗାଇଥିଲେ।